ଏମିତି କ'ଣ ମୋର ଗୋଡ଼ର ହାଲତ ହେଲା, ଯେଉଁଥିପାଇଁ କି ମୁଁ ସର୍ଜରୀ ୱାର୍ଡ଼ରେ ଯାଇ ପହଞ୍ଚିଗଲି? ତାହେଲେ ଯଦି ଜାଣିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓଟାକୁ ଆପଣ ଚେକ୍ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome my mini vlog. ତ ମୁଁ ରଜବାସୀ, ଯେଉଁଟାକି 16 ତାରିଖ ଥିଲା, ସେଦିନ ମୋର ବହୁତ ଜୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ମୁଁ ଯାଇ ପହଞ୍ଚି ଯାଇଥିଲି ହସ୍ପିଟାଲରେ। ହସ୍ପିଟାଲରେ ଡକ୍ଟରକୁ ଦେଖାଇଲା ପରେ ଡକ୍ଟର କହିଲେ କି ତୁମେ ସର୍ଜରୀ ୱାର୍ଡ଼କୁ ଯାଆନ୍ତୁ। ସର୍ଜରୀ ୱାର୍ଡ଼କୁ ଚାଲି ଚାଲି ଯାଇ ବି ପାରୁନଥିଲି, ବହୁତ ଘୁରି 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 ଯାଇ ପହଞ୍ଚିଲି ସର୍ଜରୀ ୱାର୍ଡ଼ରେ। ସର୍ଜରୀ ୱାର୍ଡ଼ରେ ପହଞ୍ଚିଲା ପରେ ଏଇଭଳିଆ କିଛି ହାଲତ ମୋର ହେଇଥିଲା। ପୁରା ଫୁଲ୍ ନଖଟା ଉଠେଇ ଦିଆଯାଇଥିଲା ବୁଢ଼ା ଆଙ୍ଗୁଳିରେ। ତାପରେ ବ୍ୟାଣ୍ଡେଜ୍ କରିଦେଇଥିଲା। ବ୍ୟାଣ୍ଡେଜ୍ ସମୟରେ ଯେଉଁ ପେନ୍ ହେଉଥିଲା, ନ କହିଲେ ନ ସରେ। ତାପରେ ମେଡ଼ିସିନ ବାହାରି ଆସିଲା।
ସକାଳୁ ଖାଲି ପେଟ, ସକାଳୁ ରାତି ଖାଇସାରିକି, ସକାଳୁ ରାତି ଖାଇସାରିକି ଲଗେଇବ।
ମେଡ଼ିସିନଟି ଦେଲା ପରେ ମୁଁ ଘରକୁ ରିଟର୍ଣ୍ଣ କଲି। ଘରକୁ ରିଟର୍ଣ୍ଣ କଲି ପରେ ମୋ ମୁଡ଼୍ ବହୁତ ଅଫ୍ ଥିଲା। ସେଥିପାଇଁ ହଜବେଣ୍ଡ ଯାଇକି ପୁଅ ପାଇଁ ସୋୟା ଷ୍ଟିକ୍, ମୋ ପାଇଁ ଚକୋଲେଟ୍ ଆଣିଥିଲେ। ସେସବୁ ଜିନିଷ ଦେଖିକି ଟିକେ ଭଲ ଲାଗୁଥିଲା। ଫିର୍ ବି ଗୋଡ଼ ଯେହେତୁ ପେନ୍ ହେଉଥିଲା, ମୋର ଏତେ ଜୋର ହସ ବି ବାହାରୁ ନଥିଲା। ତାପରେ ଆସି ମୁଁ ପହଞ୍ଚିଗଲି ଘରେ। ଘରେ ଏସବୁ ଜିନିଷ ଦେଖିକି ମୁଣ୍ଡ ଯେହେତୁ ପେନ୍ ହେଉଥିଲା, ଗୋଡ଼ ବି ଜୋର ପେନ୍ ହେଉଥିଲା। ଡକ୍ଟର ତ କହିଥିଲେ ଡ୍ରେସିଂ କରିବା ପାଇଁ। ଯେହେତୁ ଡ୍ରେସିଂ ମୁଁ କରିନଥିଲି, ରାତି 2ଟା ବେଳେ ଗୋଡ଼ ବହୁତ ପେନ୍ କରୁଥିଲା। ଆଉ ତାପରେ ଡ୍ରେସିଂ ବି କଲା ସମୟରେ ଦେଖନ୍ତୁ ମୋ ଗୋଡ଼ର ହାଲତ କେଉଁ ଭଳିଆ ହେଇଥିଲା। ଡ୍ରେସିଂ କରିକି ମୁଁ ଶୋଇଲି। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।